ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ସହିତ ବାସ୍ତୁ ବିଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ଅଷ୍ଟମ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ବାସ୍ତୁଶାସ୍ତ୍ର ଉପରେ ନିର୍ଦ୍ଧାରିତ କୃମଶୁଦ୍ଧି ଏବଂ ନାଗଶୁଦ୍ଧି ଉପରେ। ଗୃହଟିଏ ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ଆମେ ବାସ୍ତୁ ଶୁଦ୍ଧି ଏବଂ ନାଗଶୁଦ୍ଧି ନିହାତି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ବାସ୍ତୁଶାସ୍ତ୍ର ଉପରେ ନିର୍ଦ୍ଧାରିତ କୃମଶୁଦ୍ଧି ଏବଂ ନାଗଶୁଦ୍ଧି ଉପରେ। ଗୃହଟିଏ ଆରମ୍ଭ କରିବା ପୂର୍ବରୁ ଭୂମି ଚୟନ, ଭୂମି ପରୀକ୍ଷା, ଶଲ୍ୟ ଉଦ୍ଧାର ଆଦିର ବିଚାର କରିସାରିଛନ୍ତି। ଏବେ ବିଚାରକୁ ନେବା କୃମଶୁଦ୍ଧି ଉପରେ। ଦର୍ଶକ ବନ୍ଧୁ, ଗୃହାରମ୍ଭ ପାଇଁ ସ୍ଥିର କରାଯାଉଥିବା ତିଥି ଶୁକ୍ଳପକ୍ଷ କିମ୍ବା କୃଷ୍ଣ ପକ୍ଷର ତିଥି ସଂଖ୍ୟାକୁ 5 ସଂଖ୍ୟାରେ ଗୁଣନ କରିବେ ଏବଂ ସେହି ଦିନରେ ଥିବା ନକ୍ଷତ୍ର ସଂଖ୍ୟା ଏବଂ ଦ୍ୱାଦଶ ରାଶି 12 ସଂଖ୍ୟାକୁ ଯୋଗ କରନ୍ତୁ। ଏହି ସଂଖ୍ୟାର ଗୁଣିତକ ତିଥି ସଂଖ୍ୟା ଏବଂ ନକ୍ଷତ୍ର ଦ୍ୱାଦଶ ରାଶିର ସଂଖ୍ୟାକୁ ଯୋଗ କରନ୍ତୁ। ଯୋଗଫଳକୁ 9ରେ ହରଣ କରନ୍ତୁ। ଭାଗଶେଷ 1, 4 କିମ୍ବା 7 ରହିଲେ କୃମ ଜଳରେ ଅଛି ବୋଲି ଜାଣିବେ। ଏହା ଗୃହ ଆରମ୍ଭ ପାଇଁ ଅତି ଉତ୍ତମ ଯୋଗ ହୋଇଥାଏ। ଯଦି ଭାଗଶେଷ 2, 5 କିମ୍ବା 8 ରହେ, ସ୍ଥଳ ଭାଗରେ ରହିଛି ବୋଲି ଜାଣିବେ। ଗୃହାରମ୍ଭ ପାଇଁ ଏହା ହାନିକାରକ ହୋଇଥାଏ। ଭାଗଶେଷ 3, 6 କିମ୍ବା 0 ରହିଲେ କୃମ ଆକାଶରେ ରହିଥାଏ। ଏହି ସମୟରେ ଗୃହାରମ୍ଭ କରାଗଲେ ମୃତ୍ୟୁ ତୁଲ୍ୟ କଷ୍ଟ, ରୋଗ, କ୍ଲେଶ ଭୋଗିବାକୁ ପଡ଼ିଥାଏ। ଏହି ସୂତ୍ରରୁ ଜାଣିବା ଦର୍ଶକ ବନ୍ଧୁ, କେବଳ କୃମ ଜଳରେ ଥିବା ଅବସ୍ଥାରେ ଗୃହାରମ୍ଭ କରାଗଲେ ଗୃହରେ ଧନ, ଜନ, ଗୋପ, ଲକ୍ଷ୍ମୀ ଆଦିର ଭରପୁର ରହିବା ସହିତ ବିନା ବାଧା ବିଘ୍ନରେ ଗୃହଟି ତିଆରି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏପରି ଏକ ଶାସ୍ତ୍ର ଯାହାର କଳନା କରିବା ବହୁ କଷ୍ଟକର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଯେପରି କଳନା ନଥାଏ, ଠିକ୍ ସେହିପରି ବାସ୍ତୁଶାସ୍ତ୍ରର କଳନା ସମ୍ଭବପର ହୋଇପାରିନଥାଏ। ଜ୍ୟୋତିଷ ଶାସ୍ତ୍ରରେ ଜଣେ ବ୍ୟକ୍ତିବିଶେଷଙ୍କର ବିଚାର କରାଯାଇଥାଏ, ହେଲେ ବାସ୍ତୁଶାସ୍ତ୍ରରେ ଗୃହର କର୍ତ୍ତା ଠାରୁ ଗୃହରେ ଥିବା ସମସ୍ତ ଅନ୍ତବାସୀଙ୍କ ଉପରେ ପ୍ରଭାବ ପକାଇଥାଏ, ଶୁଭ ଫଳ ହେଉ କି ଅଶୁଭ ଫଳ। ମୋ କହିବାର କାରଣ ହେଉଛି ଦର୍ଶକ ବନ୍ଧୁ, ଗୃହାରମ୍ଭ କରିବାକୁ ହେଲେ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶାସ୍ତ୍ରର ନିୟମକୁ ମାନି ଧୀର ସ୍ଥିର ଭାବରେ ସିଦ୍ଧାନ୍ତ କରନ୍ତୁ। ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ବନ୍ଧୁ, ବାର, ତିଥି, ଯୋଗ, କରଣ ଏବଂ ନକ୍ଷତ୍ର ଯୋଗ ଆଦି ପ୍ରତି ଧ୍ୟାନ ଦେବା ସହ ଭୂମିକୁ ପରୀକ୍ଷା ନିରୀକ୍ଷା କରି ଗୃହଟିଏ ନିର୍ମାଣ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣ ଶୁଭ ଫଳ ପାଇବେ। ଗୃହରେ ଧନ, ଜନ, ଗୋପଲକ୍ଷ୍ମୀ ଲାଭ କରିପାରିବେ। ଏବେ ପୂର୍ବ ବିଷୟବସ୍ତୁ ଉପରେ ବିଚାର କରିବା ବନ୍ଧୁ। କୃମଶୁଦ୍ଧି ଉପରେ ତ ଜ୍ଞାତ ହେଲେ, ଏବେ ନାଗଶୁଦ୍ଧି ବିଷୟରେ ବିଚାର କରିବା। ନାଗଶୁଦ୍ଧି ଗୃହକର୍ତ୍ତାଙ୍କର ହସ୍ତରେ ବାସ୍ତୁଭୂମିର ଲମ୍ବ ଏବଂ ଓସାରକୁ ମାପ କରନ୍ତୁ। ଏହି ଉଭୟ ଲମ୍ବ ଏବଂ ଓସାରକୁ ମିଶାଇ 2 ଗୁଣ କରନ୍ତୁ। 8 ଦ୍ୱାରା ତାକୁ ଭାଗ କରନ୍ତୁ। ଭାଗଶେଷ ଯାହା ରହିଲା ତାକୁ ପୁନଶ୍ଚ 3ରେ ହରଣ କରନ୍ତୁ। ଭାଗଶେଷ 1 ରହିଲେ ସେହି ନାଗ ଗୋଖର ନାଗ ବୋଲି ସ୍ଥିର କରାଯାଇଥାଏ। ଭାଗଶେଷ 2 ରହିଲେ ଖଇରିଆ ନାଗ ବୋଲି ଜଣାଯାଇଥାଏ। ଭାଗଶେଷ 0 ରହିଲେ ସେହି ଭୂମିରେ କୃଷ୍ଣ ସର୍ପ ବୋଲି ସ୍ଥିର କରାଯାଇଥାଏ। ଏହି ନାଗମାନେ ଗୃହ ଭୂମିକୁ ବେଢ଼ି କରି ରହିଥାନ୍ତି। ସିଂହ, କନ୍ୟା ଏବଂ ତୁଳା ମାସରେ ନାଗ ପୂର୍ବାଭିମୁଖୀ ହୋଇ ଶୟନ କରିଥାନ୍ତି। ତେଣୁ ପୃଷ୍ଠଭାଗ ଉତ୍ତର ଦିଗ ଏବଂ ଲାଞ୍ଜ ପଶ୍ଚିମ ଦିଗରେ ରହିଥାଏ। ବିଛା, ଧନୁ ଏବଂ ମକର ମାସରେ ବାସ୍ତୁଭୂମିକୁ ଘେରି ବାମ ପାର୍ଶ୍ୱରେ ଶୟନ କରିଥାନ୍ତି। ନାଗ ଦକ୍ଷିଣାଭିମୁଖୀ ହୋଇଥାନ୍ତି, ଫଳରେ ପୃଷ୍ଠଭାଗ ପୂର୍ବ ଦିଗକୁ ଏବଂ ଲାଞ୍ଜ ଉତ୍ତର ଦିଗକୁ ରହିଥାଏ। କୁମ୍ଭ, ମୀନ ଏବଂ ମେଷ ମାସରେ ନାଗ ପଶ୍ଚିମାଭିମୁଖୀ ହୋଇ ପୃଷ୍ଠଭାଗ ଦକ୍ଷିଣ ଦିଗକୁ, ଲାଞ୍ଜ ପୂର୍ବ ଦିଗରେ ରହିଥାଏ। ବୃଷ, ମିଥୁନ ଏବଂ କର୍କଟ ମାସରେ ନାଗ ବାମ ପାର୍ଶ୍ୱକୁ ମାଡ଼ି ଉତ୍ତରାଭିମୁଖୀ ଅବସ୍ଥାରେ ପଶ୍ଚିମ ଦିଗକୁ ପୃଷ୍ଠ କରି ଲାଞ୍ଜକୁ ଦକ୍ଷିଣ ଦିଗରେ ଅବସ୍ଥାନ ପୂର୍ବକ ଶୟନ କରିଥାନ୍ତି। ଦର୍ଶକ ବନ୍ଧୁ, କହିବାର କାରଣ ହେଉଛି କି ନାଗମାନଙ୍କର ଅବସ୍ଥିତି ଉପରେ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ଗୃହାରମ୍ଭ ସମୟରେ ଯଦି ଏହି ନାଗମାନଙ୍କର ମସ୍ତକ ତଥା ଫଣା, ପୃଷ୍ଠଭାଗ, ଲାଞ୍ଜ ଥିବା ସ୍ଥାନରେ ଶୁଭ ଦିଆଯାଏ, ସର୍ବନାଶର କାରଣ ହୋଇଥାଏ। ଗୃହକର୍ତ୍ତାଙ୍କର ପତ୍ନୀ, ପୁତ୍ର, ସନ୍ତାନ ସନ୍ତତିଙ୍କର ମୃତ୍ୟୁ କିମ୍ବା ମୃତ୍ୟୁତୁଲ୍ୟ କଷ୍ଟ ପାଇଥାନ୍ତି। ଏଥିପାଇଁ ନାଗର ସ୍ଥିତିକୁ ନେଇ ବିଶେଷ ଧ୍ୟାନ ଦେବେ। ପୃଷ୍ଠ, ଲାଞ୍ଜ ଏବଂ ମସ୍ତକକୁ ପରିହାର କରି କ୍ରୂର ସ୍ଥାନରେ ଶୁଭ ଦେବା ଶ୍ରେୟସ୍କର ହୋଇଥାଏ। ଏହି କ୍ରୂର ସ୍ଥାନ ମଧ୍ୟ ବାସ୍ତୁଶାସ୍ତ୍ରରେ ଥିବା ଧ୍ୱଜ, ଗଜ, ବୃଷ ଏବଂ ସିଂହବନ୍ଧ ନାମରେ ନାମିତ ଅଟେ। ସୁତରାଂ ବୃଷ, ମିଥୁନ ଏବଂ କର୍କଟ ମାସରେ ଗୃହାରମ୍ଭ କରାଗଲେ ଐଶାନ୍ୟ କୋଣରେ ଧ୍ୱଜ ନାମକ କ୍ରୂର ସ୍ଥାନରେ ଶୁଭପ୍ରଦ ହୋଇଥାଏ। କୁମ୍ଭ, ମୀନ, ମେଷ ମାସରେ ଗୃହାରମ୍ଭ କରାଗଲେ ବାୟବ୍ୟ କୋଣରେ ଗଜ ନାମକ କ୍ରୂର ସ୍ଥାନରେ ଶୁଭ ଦେଲେ ବହୁ ଶୁଭ ଫଳ ମିଳିଥାଏ। ସେହିପରି ସିଂହ, କନ୍ୟା ଏବଂ ତୁଳା ମାସରେ ଗୃହାରମ୍ଭ କଲେ ଅବସ୍ଥିତ ନାଗର ଦକ୍ଷିଣ ଦିଗରେ ସିଂହ ନାମକ କ୍ରୂର ସ୍ଥାନରେ ଶୁଭ ଦିଆଗଲେ ଗୃହକର୍ତ୍ତାଙ୍କର ବହୁ ଶୁଭ ଫଳ ମିଳିଥାଏ। ଠିକ୍ ସେହିପରି ବିଛା, ଧନୁ କିମ୍ବା ମକର ମାସରେ ଗୃହାରମ୍ଭ କଲେ ପଶ୍ଚିମ ଦିଗରେ ବୃଷ ନାମକ କ୍ରୂର ସ୍ଥାନରେ ଶୁଭ ଦେଇ ଗୃହାରମ୍ଭ କଲେ ବହୁତ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, କୃମଶୁଦ୍ଧି, ନାଗଶୁଦ୍ଧି ବିଷୟରେ ଆମେ ବିଚାର କଲେ। ଏବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ସୃଷ୍ଟି ହେଉଥିବ, କାରଣ ଆମେମାନେ ଏହିସବୁ ଶାସ୍ତ୍ର ବିଷୟରେ ଅନଭିଜ୍ଞ ଅଟୁ। ଏଥିନେଇ ସୁନ୍ଦର ଗୃହଟିଏ ତିଆରି କରିବା ପୂର୍ବରୁ ବାସ୍ତୁବିତ୍ଙ୍କ ସହ ବିଚାର ବିମର୍ଶ କରି ଗୃହଟିଏ ତିଆରି କରନ୍ତୁ। ମୋର ବିଶ୍ୱାସ, ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। 12 ପୁରୁଷ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଧନ, ଜନ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଆଦିର ଗୃହରେ ଭରପୁର ରହିବ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ରୂପେ ଆପଣ ଆମମାନଙ୍କୁ ଜଣାଇବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନିୟମିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଜାଣିବାର କିମ୍ବା ବୁଝିବାର ଥିଲେ ବ୍ୟକ୍ତିଗତ ଭାବରେ ଆମ ଚ୍ୟାନେଲ ସହ ଯୋଗାଯୋଗ କରନ୍ତୁ କିମ୍ବା ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଅମୃତ ଧାରା ଆମେ ଅଧ୍ୟାୟ ପରେ ଅଧ୍ୟାୟ ଆପଣଙ୍କୁ ନୂଆ ନୂଆ ନୂତନ ନୂତନ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବୁ। ଆପଣ ଆମର ଏହି ଚ୍ୟାନେଲକୁ ନିୟମିତ ଦେଖନ୍ତୁ ଏବଂ ଯୋଗାଯୋଗ ରଖନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଆମର ବ୍ୟକ୍ତିଗତ ସ୍ଥିତି ଅନୁସାରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ନବମ ଅଧ୍ୟାୟ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି,